ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣଙ୍କୁ ଆଜିର ଏକ ସୁନ୍ଦର ବ୍ଲଗ୍ରେ ହୃଦୟ ଭରା ସ୍ୱାଗତମ। ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ, କୁଆଡ଼େ ଯାଉଛୁ? ଫ୍ୟାନ୍ ଆଣିବାକୁ ଯାଉଛୁ? କାହିଁକି? ସେଇଥିପାଇଁ।
ରାତିରେ ଲାଗୁଛି, ରାତି ସାରା, ଦିନରେ ଲାଗୁଛି ହେଲା, ଗରମ ରହିବ ସେଥିପାଇଁ।
ଗୋଟେ ଫ୍ୟାନ୍କୁ ଅସୁବିଧା।
ଆଉ ଗୋଟେ ଫ୍ୟାନ୍ ଆସିବ।
ଆଉ ଆମେ ତ ଏଇଠି ଫ୍ୟାନ୍ ଲଗେଇ ପାରୁନୁ, କାହିଁକିନା ଏଇଠି ଲଗେଇଲେ ଅବାଗିଆ ହେଉଛି।
ଏଇଠି ଲଗେଇଲେ ଆମେ ସେଠି ସବୁ, ଏଠି ଲଗେଇଲେ ପବନ ତ ଏଇଠି ଅଛି।
ହବନି।
ଆଉ ଗୋଟେ ଫ୍ୟାନ୍ଟା ଆସିବ। ଦିନରେ ଲାଗିବ, ଏଇଟା ରାତିରେ ଲାଗିବ।
କେଉଁ କମ୍ପାନୀ ଆଣିବେ?
ଏଇ ଗୋଟେ କମ୍ପାନୀ ତ।
ACC, ACC your favourite. ହଉ। ହଉ, ଚାଲନ୍ତୁ ମାର୍କେଟ ଚାଲନ୍ତୁ। କ'ଣ କହୁଛ? ହଁ, ବାପୁଜୀ ନଗର ଯିବୁ? ଚାଲି ଚାଲି ଯିବୁ?
ଆରେ ବାପୁଜୀ ନଗର।
ଚାଲି ଚାଲି ଯିବ ଲୋ ସେ।
ପଡୁଛି ନା ଏଇଠି।
ହଁ, ସେଇଥିପାଇଁ କହୁଛି।
କେତେ ବାଟ ଚାଲି ଚାଲି ସେ ଫ୍ୟାନ୍ଟା ସେ ଖୋଜିଥିଲା। କାହିଁକିନା ଏଇ ମୁଣ୍ଡରୁ ସେ ମୁଣ୍ଡକୁ ଚାଲିବାକୁ ପଡୁଛି ନା।
ସେଇଥିପାଇଁ ଆଉ।
ଚାଲି ଚାଲି ପୁଣି ଯିବାକୁ ପଡ଼ିବ।
ତ ଚାଲନ୍ତୁ ଦେଖିବା ଆଉ, ମାର୍କେଟ ତ ବାହାରିଛୁ, ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଲଗ। ଆରେ ଗେଲି, ଇଏ କ'ଣ ଖଟ କୋଉଠୁ ଆସିଲା?
ଯାଇଥିଲି ଫ୍ୟାନ୍ ଆଣିବାକୁ, କିନ୍ତୁ ନେଇ ଆଇଲି ଏଇଟା। ଆଉ ଫ୍ୟାନ୍ ତ ମିଳିଲାନି, ଯେଉଁ ଫ୍ୟାନ୍ ଆଣିବାକୁ ଯାଇଥିଲି ଆଉ ମିଳିଲାନି ତ କ'ଣ ଖାଲି ଆସିଲି।
ସେ ୟାଠୁ ଏସିସିର ଛୋଟ ଫ୍ୟାନ୍ଟା ଆଣିବାକୁ ଯାଇଥିଲେ।
ଛୋଟ ନାହିଁ, ସବୁ ହାବେଲ୍ସ ଇଏ।
ହଁ, ସବୁ ମାନେ ୟାଠୁ ଛୋଟ ଆଣିବାକୁ ଯାଇନଥିଲ?
ଛୋଟ ଆଣିବାକୁ ଯାଇଥିଲେ ଯେ ସେ ତ ନଥିଲା ନା।
ତ ବର୍ତ୍ତମାନ ସେ ଏଇ ଖଟଟାକୁ ଧରିକି ପଳେଇ ଯାଇଛନ୍ତି। ଆଉ କ'ଣ କହିବ ତାଙ୍କୁ?
ଖାଲି ଯାଇଥାନ୍ତି।
ଦେଇ ଟେକିଲ ଦେଖିବା କେମିତି ଖଟଟା। ଏ ଦେଖ, ଲୁହା ଖଟଟା ଯେଉଁଟା ଅଛି ଆମର, ଗଦି ପଡ଼ିଛି। ଆଉ କେତେ କ'ଣ ଏଇଟା ପଡ଼ିଲା? 3000 ନାଇଁ? କହିଲା କେତେ? 3500 କହିଲା ନା? ତାକୁ କରି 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 ଭଲ ମାନେ ମଜବୁତ ଅଛି, ମଜବୁତ ଜିନିଷଟା। ଆଉ କ'ଣ ହସୁଛ? ମାନେ ଫ୍ୟାନ୍ ଆଣିବାକୁ ଯାଇ ଆଣିଛନ୍ତି ଏଇଟା। ଆଉ ତୁ ଗଲା, ଆଉ ତଳ ଫ୍ୟାନ୍ ଆସିବନି, ଆଉ ଉପର ଫ୍ୟାନ୍ ଆସିବ।
ହଁ ବା, ତଳ ଫ୍ୟାନ୍ ଆଣିଥାନ୍ତି, ଏବେ ଷ୍ଟାଣ୍ଡ।
ବଡ଼ ଷ୍ଟାଣ୍ଡ ଫ୍ୟାନ୍ ଆସିବ 3000 ଟଙ୍କା।
ତିନି ନୁହଁ, ଆଉ
3500, 3.5, ଚାରି ଆଉ ମାନେ ଚାରି ନେଇକି ଯିବ ମାର୍କେଟ, ସେଇ ହିସାବରେ ଆଣିବ। ସେ ଉଷା ଆସିବ ନା ଏସିସି? ଉଷା, ଉଷା। ଆଉ ତମର ପୁରୁଣା ବ୍ରାଣ୍ଡ ଆଉ ନା, ଶାଶୁଙ୍କୁ ଧରିକି ଆସିବ। ଆଉ କ'ଣ, ଉଷା ତ ଶାଶୁ ଆଉ।
ଆମ ଘରେ ଅଛି ନା, 6 ବର୍ଷ 7 ବର୍ଷ ହେଇଗଲାଣି। ବୋଉ ଘରେ ଅଛି, ସେ କହୁଛି।
ଆଉ ଏଇଠି ବୋଉ ଘରେ ଅଛି। ଆଉ ଫ୍ୟାନ୍ ଆଉ ନା ବଡ଼ ଫ୍ୟାନ୍, ସେଇଥିରୁ ଗୋଟେ ଆଣି ଆଉ।
ଆମେ କାହିଁ ଶୋଇବୁ ତୁ?
ଆମେ କେହି ଶୋଇବୁନି, ତୋ ପାଇଁ ଆସିଛି ଏଇଟା। ତୁ ଶୋଇବୁ, ତୁ ଶୋଇବୁ, ବସିବୁ, ପଢ଼ିବୁ, ସବୁ କରିବୁ। ଆକ୍ଚୁଆଲି ଅସୁବିଧା ହଉଥିଲା ନା। ଆସୁନ, ପିଇବା ଆସ।
ଥଣ୍ଡା ପିଇବା, ବହୁତ ଜୋରେ ତଣ୍ଟି ଶୁଖିଗଲାଣି।
ଆସୁନ।
ଯାଉଛି, ଗରମ ଲାଗିଲା। ଇଏ କଣ?
ଏଇଟା ଗୋଟେ ଅଟା ଆଉ।
ଏ କୋଉ କମ୍ପାନୀ?
ଫାବା ନା କ'ଣ? କ'ଣ ଦେଖି, କୋଉ ବ୍ରାଣ୍ଡ? ଏଇଟା ଚାଲିଛି ତ।
ଏଇଟା କ୍ୟୁ ଲେଖିଛି ନା ଆଉ ଏଇଟା ଓ ଲେଖିଛି?
ଫାବ। କିଏ ଜାଣେ।
ଏଇଠି କ'ଣ ଦେଇ ଦେଇଛି ଗାର ଗୋଟେ, ଇଏ କ'ଣ ପତର? ନାଇଁ, ଗହମ ଦାନା।
ଏଇଟା ବେଶୀ ଚାଲିଛି ଏଇଠି, ସେଇଥିପାଇଁ ଏଇଟା ଆଉ।
Absolutely fabulous.
ଫାବୁଲେସ୍, ସେଇଥିପାଇଁ ତ ଫାବା, ଫାବା ଅଟା, ଫାବା ଖାଇଲେ ହବ।
ମୁଁ ଏଇଟା ଫାଷ୍ଟ ଟାଇମ୍।
ଅଟା। ମୁଁ ଦେଖିଛି, ବଟ୍ କେବେ ଆଣୁନଥିଲି, ଆଜି ଆଣିଲି। ମୁଁ ଦେଖିବା କ'ଣ ଲାଗୁଛି। ସବୁ ତ ଏଇ ଅଟା ଗୋଟେ ଆଉ ଗହମରୁ ତିଆରି, ଆଉ ଥୋଡ଼ି ନା ଅଲଗା ଆଉ।
ବ୍ରିଲିଆଣ୍ଟ ଚକି ଅଟା ଲେଖିଛି।
ଆଶୀର୍ବାଦ ହେଉଛି ବ୍ରିଲିଆଣ୍ଟ ଚକି ଅଟା। ଏଇଟା କ'ଣ?
ବ୍ରିଲିଆଣ୍ଟ ଚକି ଅଟା।
ହଁ।
ସେମିତି ଆସୁଛି।
ଆଉ ଆମର ତ ଏଇଟା ନହେଲେ ହବନି, ଆଉ କମ୍ପଲସରି ଦରକାର ଆଉ ନାଇଁ?
କ'ଣ ଗୀତ ଥିଲା କ'ଣ?
ଆର।
କ'ଣ ପେକେ?
ପେକ୍ ବନେଇ ଦେ। ବର୍ତ୍ତମାନ ପେକ୍ ବନଉଛନ୍ତି ଆମର ମ୍ୟାଡ଼ାମ।
ନା।
ତିନି ଜଣ।
ତମେ ବନଉଛ।
କୋଉନ ଗୋଟେ କରିବି।
ଆମେ ଏଇ ଜିନିଷଟା ନ ପିଇଲେ ତ ନ ଚଳେ।
Cold coffee.
ହଁ, କୋଲ୍ଡ କଫି ଦୋକାନଟା ବିକୁଛୁ, ଆଣିବା କରିବା।
ହଁ।
ହଁ।
କରିବି।
ତୁ ଜାଣିଛୁ?
କରିବି।
କରିବା।
ଏ ଯାଉ ସପ୍ତାହଟେ ପରେ କରିବା ଆଉ।
ହଉ।
ଦେଖିକି ଆଇସ୍କ୍ରିମ୍ ଟିକେ ଆଣିକି କରିବା। ନିଅ, ଆ ଭିତରେ ରେସିପି କରିବି, ତାର ରେସିପି କହୁଛି, ତାର କେମିତି କରିଛି ଗୋଟେ ସର୍ଟସ୍ କରିବି ଆଉ।
ଓକେ ଆଉ।
ଆଜି ନିଜେ ଚଣା ମସଲା କରି ଛାଡ଼ିଛି, ନିଜେ ନିଜେ କରିକି ନିଜେ ନିଜେ ଛାଡ଼ିଛି।
ଯିଏ ଦେଖିନାହାନ୍ତି ଯାଇକି ଟିକେ ଦେଖିଦେବେ।
ଆରେ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ରୋଷେଇ କରିବି।
ସର୍ଟସ୍ ଗୋଟେ
କ୍ୟାମେରା ଧରି ଏଥର କିଏ ଅଛି? ଯଦି କ୍ୟାମେରା ଧରିଥିଲେ ସିନା ଭଲରେ ହେଇଥାନ୍ତା ନା।
ଏଇଠି ଆକ୍ଚୁଆଲି ଏମିତି ଜାଗା ହେଇଗଲା, ମୁଁ ଗୋଟେ ମାନେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ହବନି ହବନି, ଯେତେବେଳେ ପକେଇଲି ମୋତେ ଲାଗିଲା ଯେମିତି ହବନି।
ମୁଁ ଜାଣିଛି ଆଉ ମୋ ବାପା ଜାଣିପାରୁନୁ କୋଉ କେମିତି ଜାଗା ହବନି।
ତୁ ଜାଣିଛୁ, ବିଲିଆନ ଲୋକ ତମେ, ଆଉ ଜାଣିବ କାରଣ ବିଲିଆନ ଚକି ବେଶ ଅଟା ଖାଉଛ ନା।
ଚକି ଇଏ କହୁଥିଲା ଆହୁରି ଏତିକି ଉଚ୍ଚାର ଆଣିବ। ସେ ଉଚ୍ଚା ଆଣି କ'ଣ କରିବ?
ହଁ, ଚଳିବ ଆଉ।
ମୋର
ଏ କ'ଣ? ହାଁ? ହଁ, ଆସୁ ଆସୁ ଏ ଦିଟାକୁ ଦେଖ, ଦେଖ ଏ ଦିଟାକୁ। ଶୋଇପଡ଼ା, ଆଖି ବନ୍ଦ କରିଦେ, ହଁ।
ଆଉ ଗୋଟେ ଦେଖ।
କୁଆଡ଼େ?
ଗୋଟେ କାମ କରିବା, ତମେ ମନ ଦୁଃଖ କରି।
ପ୍ରାଙ୍କ କରିବ ତମ ସହିତ। ପଡ଼ିଯିବୁ, ଏଇଟା ଖସିଯିବ ତୁ। ତୁ କୋଉଠି ପଉଛୁ?
ସେୟା।
ହଉ, ଖାତା କିଏ ଶୋଇଲା ପାଠ ପଢୁଥିଲା ରେ? ଦିଟାକ ଶୋଇଲା। କଣ କହୁଛ, କେତେ ଖୁସି?
ବହୁତ ଖୁସି ଆମେ ବହୁତ ଖୁସି, ଖଟ ଆଣିଲୁ ଆଉ।
ବହୁତ ଦିନ ପରେ, କେତେ 2023, 24, 23 ମଝି ଲାଷ୍ଟ।
ମୁଁ ମନେ ରଖିନି ଏତେ, ତୋ ଭଳିଆ ଆମେ ବିଜ୍ଞ ଲୋକ ନୁହେଁ ଯେ ସବୁ ଡେଟ୍ ଫେଟ୍ ସବୁ ମନେ
ମୁଁ ମନେ ମୁଁ ବି ମନେ ରଖିଛି।
ହଁ, ମୁଁ ମନେ ରଖିନି, ମୋର ମନେ ନାହିଁ। ସବୁ ଖାଇକି ବି ନଥିଲା ସାଙ୍ଗେ ସାଙ୍ଗେ ନାଇଁ।
ଆଉ କଣ?
ଆଉ ଏମିତି ଭଲ ଆଉ କୋଉଠି
ମୋ ବୋଉ ଯୋଉ ଖଟ ଦେଇଥିଲା ସେଟା କେଡ଼େ ବଡ଼ କହିଲ?
ସେଇ ତ ଖଟଟା ପଡ଼ିଗଲେ ସେଇଠି
ନା ନା, ମୋ ବୋଉ ଯୋଉ ଖଟ ଦେଇଥିଲା ସେଟା କେଡ଼େ ବଡ଼?
ସେଇଠୁ କଥା କହୁଛ, ସେଇ ଖଟଟା ଯଦି ପଡ଼ିଯିବ ହଁ, ଏଇଟା ତିନିଟା।
ଏଇଟାର ତିନିଟା, ଏଇଟା ହେଇଯାଇଛି। ଆଉ ସାଙ୍ଗେ ତିନିଟା ଜଏନ୍ କରିଦେବ, କେତେ ବଡ଼
ଆଉ ତିନିଟା ପଡ଼ିଗଲେ କୋଉଠି ଖାଇବ, କୋଉଠି ପିଇବ, କଣ କରିବ? ଏଠି ପଡ଼ି ବି ପାରିବନି।
ସେ ଦେଇଥିଲା ଛଅ ବା।
ତାକୁ ଏମିତି ଲମ୍ବାରେ ବି ହବନି।
ଲମ୍ବା ହଉଛି 5.5, ଏମିତି ହଉଛି 6।
ଏଇଟା କଣ ଲମ୍ବା 5.5?
ଏଇଟା ନା।
ହଁ, ଏଇ 5, 5.5।
6 ହେଇଯିବ।
6 ହେଇଛି, 6 ହେଲା। ଇଏ ହେଇଯିବ 5.5, 5.5।
ଛଅ, ଛଅ।
ଛଅରେ
5.5।
କୁଆଡ଼େ ହେଇଥାନ୍ତା ତ ଆହୁରି ଜାଗା ହେଇଥାନ୍ତା।
ଛଅରେ 5.5 ନୁହଁ ଲୋ, ଛଅରେ 6.5।
ହଁ, ସରି, ଛଅରେ 6.5 ମାନେ କେତେ ବଡ଼ ହେଇଗଲା।
ଛଅ ଜଣ ଖଣ୍ଡେ ଶୋଇବେ।
ଏଇଟା କେତେ ହେବ? ଏଇଟା 3 ଫୁଟ, 3 ଫୁଟ ଏଇଟା। ଆଉ ଇଆଡ଼େ ଯୋଉ 6 ଫୁଟ ମାନେ ଆଉ
ଆରେ, ଏଇ ସାଇଜଟା କେତେ ବଡ଼।
ଖରାପ ହେଇଯିବ। ଏମିତି
ଆମେ ତ ଏମିତି ଶୋଉଛୁ, ସେ ଖଟରେ ଏମିତି ଶୋଇବୁ, ଇଚ୍ଛା ଥିଲେ ସେମିତି ଶୋଇବୁ, ଯୋଉ ଟାଇପ୍ର ଶୋଉଛୁ ଶୋ, କିନ୍ତୁ ଗୋଡ଼।
ଏତେ ବଡ଼ ଖଟ କିଏ ଦିଏ?
ସେ ଦେଇଥିଲେ, ତିଆରି କରିଥିଲେ ନିଜେ ଆଉ।
ଦେଇଥିଲେ ଗଣ୍ଡେ ହେଲେ ଓଷା ହେଇକି ଜନ୍ମ
ଘୁଷୁ ଖାଲି ମୁତୁଥିଲା ଯୋଉ ଗଦି ଦିହରେ ଖାଲି ସେ ଗଦିଟାକୁ ପୁରା ଆଉ ଖଟଟାକୁ ପୁରା ଇଏ କରିଦେଲା।
ନଷ୍ଟ କରିଦେଲା।
ମୁଁ ତ ଜାଣିପାରିଲି, ମୁଁ ଛୋଟ ହେଇଥିଲି।
କାଟିଦେ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ଆମର ନେକ୍ସଟ ଡେ। ମୁଁ ଡ୍ୟୁଟିରୁ ଆସି ଦୁନିଆ ପ୍ରକାର କାମ ଫାମ ସାରି, ଗାଧେଇ ପାଧେଇ, ଠାକୁର ପୂଜା କରି ବର୍ତ୍ତମାନ ମାର୍କେଟ ଯାଇଥିଲି, ଏବେ ରିଟର୍ଣ୍ଣ ଆସିଲି। ଚାଲନ୍ତୁ, ବର୍ତ୍ତମାନ ଆମ ଗୁଣମନ୍ତିଆ ପୁଅ ଆଉ ମୋର ଗୋଟିଏ ବୋଲି ଭାବି ପତ୍ନୀ କ'ଣ କରୁଛନ୍ତି ଦେଖିବା। ମାର୍କେଟ ଯାଇକି ବର୍ତ୍ତମାନ ଏସବୁ ଧରିକି ଆସିଛି। ଆଉ ଇଏ ତ ମାନେ ଜଳଖିଆ ମିଳିଲାନି, ଏଇଟା ଧରିକି ଆସିବାକୁ ପଡ଼ିଲା ବାଧ୍ୟ। ଆଉ ଏସବୁ ଅଣା ହେଇଛି। ଆଉ ଏଇଟା ତ ଜାଣିଥିବେ ଆପଣ, ଆଉ ଯିଏ ଜାଣିଛନ୍ତି ଭଲ ଭାବରେ ଜାଣିଥିବେ, ଏଇଟା ନହେଲେ ନ ଚଳେ। ଆଉ ଏଠି ବର୍ତ୍ତମାନ ଏବେ ଦେଖନ୍ତୁ।
ଏ ଥଣ୍ଡା ଆମକୁ ଖରା ଦିନେ ବଞ୍ଚାଏ।
ଏଇ ବୋପା!
ଆପଣମାନଙ୍କୁ କହିଛି।
ହଁ, ଏଇଠି ଦେଖୁନାହାନ୍ତି କ'ଣ ବସିକି କରୁଛ?
ଏଇଠି ଦେଖୁଛି।
କ'ଣ ଦେଖୁଛ? ମୁଁ ତ ଦେଖାଯାଉନି, ମୁଁ କ'ଣ ଦେଖିବି?
ଆରେ, ଏଇ ଯୋଉ ଇଏ।
ଓହୋ, ଆଉ ଯେଉଁ ଉପରକୁ ଯାଇଥିଲେ ଆସିଲେ, କୁଆଡ଼େ ଯାଇଥିଲେ ଏଠି? ମୁଁ ତ ନିଜେ ବି ଭଲ ଭାବରେ ଜାଣିନି, ମୁଁ କ'ଣ କହିବି?
ଏଇ ଗୋଟେ ଏମିତି ତିଆରି ହେଇଛି ଭିଡ଼ିଓ ପାଇଁ।
ଓହୋ, ଭିଡ଼ିଓ ଏମିତି ଗୋଟେ ଦେଖୁଛୁ। ମୁଁ ଭାବୁଥିଲି ଯେଉଁ ଯାଇଥିଲେ ଯେଉଁ
ସେଇ କଣ ରିଅଲ ଭିଡ଼ିଓ ଆସିଯିବ ନା କଣ ତମର?
ସେ ଯେଉଁ ଯାଇଥିଲେ ସୁନିତା ନା ନାଇଁ, ମହାକାଶ ଯାନରେ ନାଇଁ କି? ଏ ତ କ'ଣ ଏସବୁ ଯୋଗାଡ଼ ଏମିତି ସବୁ ହେଇଛି, କ'ଣ ସବୁ ସିଷ୍ଟମ୍?
ଏଇଟା ଥୋଇଛି, ପବନ ଲାଗୁଛି ଉପରେ ବସିଲା।
ଏଠି ଫ୍ୟାନ୍ ଥୁଆ ହେଇଛି ଟେବୁଲ ଉପରେ, ଏଠି ଖଟକୁ ପବନ ହେଉଛି।
ଖଟ ପକାଇଛି।
ଆଉ ସିଏ ତ ବାଇଆ ହେଇଯାଇଛି ଆଉ ଖଟ ଆସିଲା ପରେ ଆଉ।
ଫାନ ମିଳିଲାନି ଆଜି, ପାଇଁ ଆମେ ଖଟ ଆଣିଦେଲୁ।
ହଁ।
ଆଉ କଣ କରିବୁ?
ବୋ।
ଆଉ ଖାଲି ହାତରେ ଆସିବା?
ଖାଲି ହାତରେ ଆସିବ।
କାଲି ଯାତ୍ରା ଯିବ, ଗୋଟେ ଖରାପ ଲାଗିବନି?
ନେଇକି କଣ ଖାଲି ହାତରେ ଆସିବୁ?
ଓହୋ।
ନେଇକି ଆସିବୁନି?
କିଛି ନେଇକି ଆସିବୁନି।
ଏ ତ ସବୁ ଦେଖୁନାହାନ୍ତି, ସବୁ ରେଡ଼ି। ଇଏ ଯେତିକି କାମ କରାହେଇଛି ଆଜି ହିସାବ ନାହିଁ।
ବାବାର ପଇସା ଅଛି ତ।
ମୁଁ ଗାଧେଇ ପାଧେଇକି ଆସିକି ପୁଣି ଆଉଥରେ କାମ କଲି।
ବୋଉ, ମୋ ବାବାର ବହୁତ ପଇସା ଅଛି। ସେଥିପାଇଁ ଆମେ ସବୁ ନେଇଯାଉଛୁ।
ହଁ, ସେଇପାଇଁ ଯୁଆଡ଼େ ହାତ ମାରିବ ଟଙ୍କାଟେ ପାରିବନି।
ସିଏ ବା କହୁଛି।
ହଁ।
ମାମା ପାଖରେ ପଇସା ଅଛି।
ଆଉ କ'ଣ ମାଛ ଫାଛ ତରକାରୀ କଲ, କିଛି କହିଲନି?
ଖାଇବ ତମେ ଆଉ ଦେଲେ ଆଉ ଦେଖେଇବ ଆଉ।
ମାଛ କୋଲା।
ମୁଁ ଆକ୍ଚୁଆଲି ସକାଳୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ମୁଁ ମାର୍କେଟ ଗଲି, ମାଛ ଫାଛ ଧରିକି ଆସିଲି, ଆଣିକି ଆଙ୍କୁ ଦେଲି, ଦେଇକି ମୁଁ ମୋର ଡ୍ୟୁଟି ଗଲି। ଆଉ ସେ ତାଙ୍କର ଆଣିକି କରିକି ରୋଷେଇ କରିକି ଖାଇଛନ୍ତି। ଯିଏ ବି ଦେଖିବାକୁ ସର୍ଟସ୍ ଗୋଟେ ହେଇଛି, ଆଉ ଖାଇଲା ବେଳେ ସେୟାର କରିବି ଆଉ ନାଇଁ। ଆଉ ଚାଲ ଖାଇବା ଚାଲ।
ନଉନ ତ।
ତମେ ତ ଆଣୁନ, ବାହାର କରୁନ, ତମେ ବସିଛ।
ମୋ ମୁଣ୍ଡଟା ଆଜି କାଇଁ ବିନ୍ଧା ହଉଛି।
କାଇଁ?
ମୁଁ ଜାଣିନି କାହିଁ ହଉଛି।
ଆଣ, ବାହାର କର, ଖାଇବା ଆଉ। ବର୍ତ୍ତମାନ ଏବେ ଚାଲିଛି ଖିଆ। ସେ ଆଉ ମାନେ ଡାଇରେକ୍ଟ ଆଉ ରଖିଲାନି, ଡାଇରେକ୍ଟ ଏମିତି କରିକି ଖାଇଦେଉଛି। ନାଇଁ, ଏମିତି କରି ଖାଇବା ରିଜନ୍ କ'ଣ ଦଉନ? କୁଆ କହୁ ଭଲ ଆସୁନି ତୋତେ?
ନା।
ଭାଗ ଏଠୁ ଦଉଛି ଯେ ପୁରା ଏଇଠିକି ଦଉଛି, ପୁରା ଏମିତି ବୋହୁଛି ମୋର।
ବୋହିବନି ଆଉ କେମିତି?
ହୁଁ, ବୋହିବ। ତୁମେ ଖାଲି ବୋହୁଛି, ଆଣିଲୁ ଦେବି ମୁଁ ତୋତେ।
ଲୋକ ଜାଣିବେ କେମିତି ଗୁପଚୁପ ଖାଇଛ।
ହଁ ବା, ଆଉ ଜଣେ ପିଲା ଏଇଠି ବସେଇଛି ଆଉ।
ସେ ତ ଭାତ ଖାଇଥିଲା ଆଉ।
ପାଠ ପଢିଲେ।
ଓ, ପଣ୍ଡିତ ହେଇଯାଉଛ ତ ପଢ଼ିକି।
ଭାତ ଖାଇଦେଲା ନା।
ହୁଁ।
ନା।
ଭଲ ଲାଗୁଛି ଗୁପଚୁପଟା? ହଁ, ମୁଁ ୟାଠୁ ନୂଆ ଆଣିଲି ଫାଷ୍ଟ ଟାଇମ୍ ଆଜି।
ଏତେ ବି ଟେଷ୍ଟ ନାହିଁ।
ହଁ, ସେଇଭଳିଆ ଆଉ ନାଇଁ କି?
ନର୍ମାଲ।
ଚଳିବ ଆଉ ସମସ୍ତେ ଟେଷ୍ଟ କରିଦେବେ ଆଉ ପଡ଼ିଛି କଥା ଆଉ। ଆମ ଗେଲି ମ୍ୟାଡ଼ାମ୍ ତିଆରି କରିଥିଲେ, ଦେଖନ୍ତୁ ଏଠି ଆମର
ମାଛ
ମାଛ ବେସର କରାହେଇଛି ପୁରା ଆମ୍ବୁଲ ଫାମ୍ବୁଲ ପକେଇକି। ଆଉ ମୁଁ ଭଜା ଖାଇବି ବୋଲି ସେ ଭଜା ବି ରଖିଛି। କ'ଣ କହିବେ ଆମ ମ୍ୟାଡ଼ାମକୁ? ହେଁ, ଭଜା କାହିଁ ରଖିଛୁ?
ରଖିଦେଇଥିଲି ଆଉ।
ରଖିଛୁ ଏଇ ପିସ୍ ସିନା ଗୋଟେ ରଖିଥିଲେ ହେଇଥାନ୍ତା, ମୋ ପାଇଁ ରଖିଛି ପେଟି ପିସ୍ ଯୋଉଟା ମୁଁ ଖାଏନି।
ପେଟି ପିସ୍ ରଖିଦେଇଥିଲି କ'ଣ, ତା ପାଇଁ ଗୋଟେ ରଖିଥିଲି, ତମ ପାଇଁ ଗୋଟେ ଖାଇ ଦେଇଥିଲି ଆଉ।
ଏମିତି କଥା ତାହେଲେ।
Yes.
ମୁଁ ସକାଳୁ ଖାଇପାରିଲିନି, ଖାଉଛି ଆଉ। ହୁଁ। ଆହା, ସିରିୟସଲି, ଯେଉଁମାନେ ଗାଁରେ ରହୁଥିବେ, ଖାଉଥିବେ, ଭଲ ଲାଗେ, ଜାଣିଥିବେ ଆଉ। ଗାଁରେ ତ ପ୍ରାୟ ସବୁ ବେସର ହୁଏ। ହୁଁ। କ'ଣ ଦରକାର ସେ ଚିକେନ୍? କିଛି ଆବଶ୍ୟକ ନାହିଁ, ବେଷ୍ଟ ଜିନିଷ।
ଏଇ ମୁଣ୍ଡଟା ଖାଅ, ଆମ୍ବୁଲ ଟିକେ ହାପୁଡ଼ିକି ଖାଅ।
ହୁଁ, ଖିଆ ହବ, ଖିଆ ହବ। ହୁଁ, ଆ ସୁପର। ବାସ୍, ସେତିକି ତ ଦରକାର ଆଉ। ନାଇଁ, ସତରେ ସିରିୟସଲି, ଗିଲି ହାତର ଏଇ ଯେଉଁ ମାଛ ତରକାରୀଟା ମୋତେ ଲାଗେ ଆମ ମୋ ଆଈର ମାନେ ମାଛ ତରକାରୀ ଭଳିଆ, ପୁରା ସେମ୍ ଟେଷ୍ଟ ଲାଗେ। ମନେ ଅଛି, ପିଲାଦିନେ ଦୁନିଆ ଖାଇଛି ଆଉ। ଭଲ ଭଲ ଲାଗୁଛି। ହୁଁ, ମୁଣ୍ଡ ତ ମୁଁ ଖାଏ ଆଉ। ନାଇଁ କି?
ଖାଅ କିନ୍ତୁ ଖାଇପାରନି, ସବୁ ଫୋପାଡ଼ି ଦବ।
ଯେତିକି ଖାଇବା କଥା ସେତିକି ଖାଇବି ନା ଆଉ।
ଅଜା ଭଲ ଖାଆନ୍ତି।
ଆଉ ଗୋଟେ ପୁତ୍ରମଣି ଆମର ଏଇଠି ମୋବାଇଲରେ ବସିଯାଇଛି।
ହଉ ଚାଲ, ଖାଅ ତମେ। ଖାଇବନି ତମେ?
ନା, ମୁଁ ଆଜି ଉପାସ। କ୍ୟାମେରା ବୁଲିକି ପଳଉଛି ମାଡ୍ରାସ।
ଗୋଟେ ପିଲାକୁ ଦେଖନ୍ତୁ, ଏଇଠି ବସିକି କ'ଣ କରୁଛି। କ'ଣ କରୁଛୁ ଏଇଠି ବସିକି?
ଖାଉଛି।
ଖାଉଛି।
ପୁଣି କ୍ଷୀର, ପୁଣି
କ୍ଷୀରକୁ ପାର୍ଲେଜି ବିସ୍କୁଟ ଖାଉଛି। ତାକୁ ଭୋକ ହେଲାଣି ଆଉ ନା ଆଉ କ'ଣ କ'ଣ ନା?
ଭୋକ ହେଲା।
କ'ଣ କହୁଛ? କ'ଣ କହୁଛ?
କେଡ଼େ ଜୋରେ ବର୍ଷା ଆଇଲାଣି।
ବର୍ଷା ଆସିଲାଣି? ବର୍ଷା କ'ଣ ଆସିଲା? କ'ଣ କହୁଛ କହୁନ?
ବର୍ଷା ଆଇଲାଣି କହୁଛି।
ବର୍ଷା ଆସିଲାଣି ବୋଲି ବର୍ଷାକୁ ଦେଖି ଖୁସି ହେଇଯାଉଛ ନା କଣ?
ଆରେ, ବାଦଲ ଗୁଡ଼ା କେମିତି ଯାଉଛି ଦେଖୁନ, ଆକାଶକୁ ଅନାଅ।
ହଁ, ଆକାଶ କାଇଁ? ଆକାଶ ଦିଶୁନି।
ଦିଶୁନି?
ନା।
ମୋ ମୁଣ୍ଡଟା ଏଇଟା କାଇଁ ବିନ୍ଧୁଛି?
କାଇଁ ବିନ୍ଧୁଛି?
ମୁଁ କେମିତି ଜାଣିଲି?
କହୁନ, କାଇଁ ବିନ୍ଧୁଛି?
ହାଁ?
କାଇଁ ବିନ୍ଧୁଛି କହୁନ? କାଇଁ ବିନ୍ଧୁଛି?
ମୋ ମୁହଁକୁ ଲାଇଟ୍ ପକଉଛ, ମୁଁ କିଛି ଦେଖାଯାଉନି ତମ ମୁହଁଟା।
ମୋ ମୁହଁ ଦେଖିକି କଣ କରିବ?
ଆଉ ତମେ କେମିତି କଣ କହୁଛ, ମୁଁ କେମିତି ବୁଝିବି?
କୁହ।
ମୁହଁଟା
ତୁ ଖାଇସାଇଲୁ?
ନାଇଁ, ପାଣି ମୁଁ ପାଣି।
ଆରେ, ହେଇଠି ପାଣି ନାହିଁ, ସେଇଠି ପାଣି ବୋତଲ ଅଛି, ଯା।
ଏଠି ପାଣି ବୋତଲ ଅଛି, ଯା ଖାଇଦେ।
ଲେଟ୍।
ହଁ, ଯା ଖାଇଦେବୁ।
ଲେଟ୍ କରୁଛୁ ସବୁ ଜିନିଷରେ। ଖାଇବାକୁ ସିନା ଡାକିଲି, ଶୁଣିଲାନି।
ଆଉ କଣ କହିବ ତମେ?
ଭାତ ଖାଇବାକୁ।
ହଁ, ସେ ଖାଉଛି, ଖାଉ, ଆଉ କଣ। ତାର ଗୋଟେ ଇଚ୍ଛା ଆଉ ବିସ୍କୁଟ ପ୍ରତି ତ ତାର ଗୋଟେ ଦୁର୍ବଳତା ଆଉ, ହଁ କି ନାଇଁ?
ଦୁର୍ବଳତା।
ଆଉ ତମର କଣ ତାର ଦୁର୍ବଳତା କହୁନ?
ମୋର ହଉଛି ଚା ଟିକେ ହେଇଯିବ। ଚାରେ ଟିକେ ଓହୋ, କି ଥଣ୍ଡା, ସାଧା ମିକ୍ସଚର ଟିକେ ହେଇଯିବ।
କହନା। ଗୋଟେ ପିଲା ବାଇଆଣି ଭଳିଆ ହଉଛି ଦେଖନ୍ତୁ, କି କଣ କହିବ ତାକୁ।
ବାଇଆଣି।
ଆଉ କଣ ତମେ ଭଲ?
ସମସ୍ତେ ଖାଆନ୍ତି ଏମିତି। ଚା ସକାଳୁ ହେଇଯାଉ, ତାର ଟିକେ ମୁଢି ହେଇଯାଉ କି ସେ ଯୋଉ ଉଖୁଡ଼ା ଫୁକୁଡ଼ା ହେଇଯାଉ କି ମିକ୍ସଚର, ସାଧା ମିକ୍ସଚର ଟିକେ ହେଇଯାଉ, ବିସ୍କୁଟ ହେଇଯାଉ, ସମସ୍ତେ ଖାଆନ୍ତି ଚା। କିନ୍ତୁ ତମେ ଖାଅ, କାହିଁକିନା ତମେ ସହରରୁ ଧରା ହେଇକି ଆଇଛ, ଆମେ ଗାଁରୁ ଆଇଛୁ, ସେଥିପାଇଁ ଆମେ ଖାଉ।
କାଇଁ, ମୁଁ କଣ ଗାଁରୁ ଆସିନି?
ଆଉ ତ ପୁଣି କହିବ କି ଏଗୁଡ଼ାକୁ କିଏ ଖାଏ?
ମୁଁ ଏରା କେବେ ଖାଏନି, ସେଥିପାଇଁ। ଆଉ କଣ, ମୁଁ ଗାଁରେ କଣ, ମୁଁ କଣ ତମ ଭଳିଆ ମୁଁ କଣ ଗାଁରେ ଏମିତି ଏତେ ବର୍ଷ ଥିଲି ନା କଣ?
ଯେତେ ବର୍ଷ ବି ଥାଅ, ସମସ୍ତେ ଖାଆନ୍ତି। ସମସ୍ତଙ୍କୁ ଭଲ ଲାଗେ ଚାରେ ଟିକେ କଣ ଟିକେ ପଡିଗଲେ ଖାଏ।
ମୋତେ ଚାରେ ମୁଢ଼ି ପସନ୍ଦ ଥିଲା, ମୁଁ ଆଗରୁ ଖାଉଥିଲି, ବଟ୍ ମୁଁ ଏଇଟା ପିଲାଦିନେ ଖାଉଥିଲି। ଏମିତି ମୋତେ କେହି କରିକି ଦେଇନାହାନ୍ତି ତ ମୁଁ ଖାଇବି କେମିତି?
ମୁଁ ସବୁ ଖାଇଛି।
ତମେ ଖାଇଛ ଆଉ, ତମେ ଗ୍ରେଟ୍ ଲୋକ ଆଉ।
ବ୍ରେଡକୁ ସେକି ଦେଇକି ରଖିଦବ ଯେ ରହିଥିବ ପୁରା କେତେ ମାସ ଏମିତି କରିଥିବ ବ୍ରେଡ। ବ୍ରେଡ ପୁରା ରସ୍କି ଟାଇପ ର ହେଇଯିବ, ତାକୁ ସେକିକି ଏମିତି କରାହବ ହେଲା। ପୁରା ରସ୍କି
ଶାଶୁ ମାତା କରିକି ଦଉଥିଲେ, ତମେ ଖାଉଥିଲ ଆଉ।
ଡବାରେ ଡବା, ଯୋଉ ହରିଣ ଡବା ଯୋଉ ଏଡ଼େ ବଡ ଥାଏ, ସେଇଥିରେ ପୁରା ପଶିଥିବ। ସବୁଦିନ ସକାଳୁ କାଢ, ଖାଅ।
ଏମିତିଆ କଥା ତାହେଲେ। ହଉ, ଆପଣ ତ ଦେଖିଲେ ଆମର ଗୋଟିଏ ବୋଲି କୁନ୍ଦୁରୁ ଗେଲି।
ତ
କୁନ୍ଦୁରୁ ଗେଲି, ଗୋଟିଏ ବୋଲି ଆମର ଭାବି ପତ୍ନୀ, ଗୋଟିଏ ବୋଲି ଆମର ସୁଇଟ୍ ୱାଇଫ, ଗୋଟିଏ ଗୋଟିଏ ବୋଲି ଆମର ଗୋବର ଗୋଟିଏ ମାଇକିନା।
ଆଜି ନଖ କାଟିବାକୁ ମନେ ନାହିଁ, ବୁଧବାର ଥିଲା ନା। କେଡ଼େ କେଡ଼େ।
ଆଉ କଣ, ଗାଁରେ ବାହା ହେଇଥିଲେ ଯାହାର ଗାଈ ଫାଇ ଥାନ୍ତା, ସବୁ ବାହା ହେଇଥାନ୍ତା, ସକାଳୁ ଉଠି ପୁଣି ଗୋବର ଫୋବର ଗୋଟେଇଥାନ୍ତା ନା ନିଜେ ନିଜେ।
କିଏ? କେହି ଗୋଟେ ହଁ, ସେମାନେ ବହୁତ ପୁରୁଣା ହେଲା ପରେ।
ସମସ୍ତେ କରନ୍ତି। କରନ୍ତି। ହଁ, ତ କଣ ଏବେ ବି କରୁନାହାନ୍ତି?
ପୁରୁଣା ହେଇଯାଇଛି।
ମନେକର ଗାଈ ଥାନ୍ତା, ମୁଁ କହୁଛି ଆମର ମନେକର
ଯଦି ଗାଈ ଥାନ୍ତା, ଗାଈର ସେବା କରିବାକୁ ଲୋକ ରଖିବ ନା, ନାଇଁ ନିଜେ କରିବ।
ତ ସେବା କରିନଥାନ୍ତା।
ସେଥିପାଇଁ ଥୋଡ଼ି ନା ଆମେ କରିବୁ।
ହଁ, ତ ଗୋବର ଗୋଟେଇ ପାରିବନି?
କାହିଁକି?
ତ ହେଲା ନା, ଗୋବର ଗୋଟେଇଲ ଯେତେବେଳେ ତମେ ସକାଳୁ।
ଗୋବର ଗୋଟେଇବା, ଗୁହାଳ ଓଳାଅ, ଗୋଟାଅ, ଗାଈକୁ ଖାଇବାକୁ ଦିଅ, ସବୁ କରିବାକୁ ହେଲେ ଗୋଟେ ଲୋକ ରଖିବାକୁ
ହଁ, ସେଇ ତ। ବାସ୍। ସେଇପାଇଁ ତ ତାକୁ କୁହାଯାଏ ଗୋବର ଗୋଟେଇ ମାଇକିନା ବୋଲି। ମୁଁ ତ ସେଇ କଥାଟା କହିଲି। ଏଁ? ହୁଁ ହୁଁ, ତୁ ଖାଇଦେଲୁ? ପାଗଳ ଭଳିଆ କେମିତି ହଉଛୁ?
ପଡିବ ପଡିବ।
ମୁଣ୍ଡ କାମ ଦଉନି ତ ନାଇଁ କିରେ?
ସେ ନାଚିବ
ଏଁ?
ସେଇ ପଳେଇଲା। ଖଟ ତ ଗୋଟେ ପକେଇଛନ୍ତି ଆମର ଆଉ ଗେଲି ମ୍ୟାଡ଼ାମ। ଆଉ ଏ ତଣ୍ଟି ପବନ ବ।
ଭୁଲ ହେଇଗଲା ବା ଏଇ ଖଟଟା ଆଣିକି।
କାଇଁ?
3000 ଦେଇକି ଏଇଟା ଆଣିଲେ, ଜଷ୍ଟ ଟିକେ ବଡ଼, 4000 ଟଙ୍କା ଦେଇକି ନେଇଯାଇଥାନ୍ତେ ଭଲ ହେଇଥାନ୍ତା।
ମୁଁ ତ କହୁଥିଲି, ତ ମନା କଲ ବ।
ମୁଁ କହିଲି 4000 ଟଙ୍କା ଗୋଟେ କଣ ଦେବି, ସେମିତି ପଡ଼ିବ ବୋଲି। ଆଉ 4000 ଥିଲା, ଆଉ ଏତିକି ଟିକେ ଜଷ୍ଟ ଏତିକି ବଡ଼ ହେଇଥାନ୍ତା ଆଉ।
ଦେଖିଲ। ହଁ।
ହଁ, ଚଳିବ, ଏଇଟା ତ ସେମିତି ତ ପଡିଛି, ଆଉ କଣ ତା ଦେହରେ ଲାଗୁଛି।
ହଉ ଚାଲନ୍ତୁ, ଦେଖିଲେ ତ ଆମର ଛୋଟ ବ୍ଲଗ୍ଟି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ଟି ଏଠି ଏଣ୍ଡ କରୁଛି। Thank you so much for visiting and watching. Tata, bye bye, see you. ପୁଣି ଦେଖା ହେବା ଆଗାମୀ ଏକ ସୁନ୍ଦର ବ୍ଲଗ୍ରେ।